ଆଉ ନାହାନ୍ତି ସୁପ୍ରସିଦ୍ଧ ଲେଖିକା ଗୀତା ମେହେଟ୍ଟା। ଭାଇ ନବୀନଙ୍କ ପାଇଁ ଦିନେ ପଦ୍ମଶ୍ରୀ ପୁରଷ୍କାରକୁ କରିଥିଲେ ମନା। ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭଉଣୀ ଲେଖିକା ଗୀତା ମେହେଟ୍ଟା। ଗତକାଲି ଦିଲ୍ଲୀ ବାସଭବନରେ ଗୀତା ମେହେଟ୍ଟାଙ୍କର 80 ବର୍ଷ ବୟସରେ ଦେହାନ୍ତ ଘଟିଛି। ଗତ 4 ବର୍ଷ ତଳେ ଗୀତା ମେହେଟ୍ଟା ପଦ୍ମଶ୍ରୀ ପୁରସ୍କାର ନେବାକୁ ମନା କରିଦେଇଥିବାରୁ ଚର୍ଚ୍ଚାର ପରିସରକୁ ଆସିଥିଲେ। ସେହି ସମୟରେ ଗୀତା ମେହେଟ୍ଟା ଏସବୁ ଚର୍ଚ୍ଚା ଉପରେ ଏକ ଜାତୀୟ ଗଣମାଧ୍ୟମରେ ନିଜର ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଶୁଣାଇ କହିଥିଲେ, ଯେଉଁ ସମୟରେ ମୋର ନାଁ ପଦ୍ମଶ୍ରୀ ପୁରସ୍କାର ଲିଷ୍ଟରେ ଆସିଥିଲା, ସେହି ସମୟରେ ମୁଁ ଏକ ହସ୍ପିଟାଲରେ ଥିବା କାରଣରୁ ମୋ ସ୍ୱାମୀ ଏହି ସମ୍ପର୍କରେ ମୋତେ ଅବଗତ କରାଇଥିଲେ। ଯଦିଓ ଏହି ସମ୍ପର୍କରେ ଆଗରୁ ବୈଦେଶିକ ମନ୍ତ୍ରଣାଳୟ ମୋ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏହି ସମସ୍ତ କଥା ବିଷୟରେ ମୁଁ ଜାଣିବା ପରେ ପ୍ରଥମେ ମୁଁ ମୋ ଭାଇ ନବୀନ ପଟ୍ଟନାୟକ କଥା ଚିନ୍ତା କରିଥିଲି। କାରଣ ମୁଁ ନବୀନଙ୍କୁ ବିଜେପି ଓ ବିଜେଡିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟର କୌଣସି ଅଡୁଆରେ ପକାଇବାକୁ ଚାହୁଁନଥିଲି। ତେଣୁ ପଦ୍ମଶ୍ରୀ ପୁରସ୍କାରକୁ ମୁଁ ଦୁଃଖର ସହ ପ୍ରତ୍ୟାଖ୍ୟାନ କରିଦେଇଥିଲି। ହେଲେ ମୋ ନାମ ପଦ୍ମଶ୍ରୀ ଲିଷ୍ଟରେ ଆସିବା ପୂର୍ବରୁ ହିଁ ଏହି କାମ ମୋତେ କରିବାର ଥିଲା। ଏକାଧାରରେ ଜଣେ ଲେଖିକା, ଡକ୍ୟୁମେଣ୍ଟାରୀ ଫିଲ୍ମ ମେକର ତଥା ସାମ୍ବାଦିକ ଭାବେ ପ୍ରତିଷ୍ଠା ଅର୍ଜନ କରିଥିବା ପ୍ରତିଭାବାନ ବ୍ୟକ୍ତିଙ୍କୁ ହରାଇ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି।